ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ସର୍ବପ୍ରଥମେ ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ମୋର ପ୍ରିୟ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଏବଂ ଆଜି ମଧ୍ୟ ସେଇ ପ୍ରଥମାଷ୍ଟମୀ ଉପରେ ଆଲୋଚନା କରିବି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମାର୍ଗଶିର ମାସ କୃଷ୍ଣ ପକ୍ଷରେ ଏହି ଅଷ୍ଟମୀ ତିଥି ପଡ଼ିଥାଏ, ଯାହାକି ପ୍ରଥମାଷ୍ଟମୀ ରୂପରେ ଆମ୍ଭେମାନେ ପାଳନ କରିଥାଉ। ସୁନ୍ଦର ଭାବରେ ଭଗବାନ ଦ୍ୱିତୀକୃଷ୍ଣକୁ ବୁଝେଇଥିଲେ। ସେଇ ଗୀତାରେ କ'ଣ କହିଥିଲେ? ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ ମାସ, ଋତୁମାନଙ୍କ ମଧ୍ୟରେ ବସନ୍ତ। ଭଗବାନଙ୍କର ବିଭୂତି ଉପରେ ବର୍ଣ୍ଣନା କରିଥିଲେ। ଏହି ମାସରେ ଶସ୍ୟ ଅମଳ ହୋଇଥାଏ, ଚାଷୀମାନଙ୍କର ମନ ଆନନ୍ଦମୟ ହୋଇଥାଏ, ଲକ୍ଷ୍ମୀ ମାତାକୁ ପୂଜା କରିଥାନ୍ତି। ଏସବୁ କଥା ରହିଛି। ପୁଣି ଏହି ଦିନରେ ପ୍ରତ୍ୟେକ ପିତାମାତାମାନେ ତାଙ୍କର ପ୍ରଥମ ସନ୍ତାନ ସନ୍ତତିମାନଙ୍କୁ ପୂଜା କରନ୍ତି, ପୁଅ ହେଉ କିମ୍ବା ଝିଅ ହେଉ। କ'ଣ କରନ୍ତି? ହଳଦୀ ପାଣିରେ ସ୍ନାନ କରାନ୍ତି, ନୂତନ ବସ୍ତ୍ର ପରିଧାନ କରିଥାନ୍ତି, ଭଗବାନଙ୍କ ନିକଟରେ ପୂଜା କରାଯାଇଥାଏ। ସେଇ ଈଶ୍ୱରଙ୍କ ନିକଟରେ ଫୁଲ, ଫଳ, ଦୀପ, ଧୂପ ଏସବୁ ପ୍ରଦାନ କରାଯାଇଥାଏ ଏବଂ ନିଜର ଜ୍ୟେଷ୍ଠ ସନ୍ତାନକୁ ପାଖରେ ବସାନ୍ତି ଏବଂ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ମୁଖ୍ୟତଃ ଏଣ୍ଡୁରି ପିଠା ମଧ୍ୟ ପ୍ରସ୍ତୁତି କରାଯାଇଥାଏ, ଭଗବାନଙ୍କ ନିକଟରେ ମଧ୍ୟ ପ୍ରଦାନ କରାଯାଇଥାଏ ଏବଂ ସେଇ ବାପା ମା ନିଜର ସନ୍ତାନକୁ ପ୍ରଦାନ କରିଥାନ୍ତି। ଏହିସବୁ କାର୍ଯ୍ୟ ପ୍ରାୟତଃ ହୋଇଥାଏ ଏବଂ ସେଇ ସନ୍ତାନଟି କ'ଣ କରିବେ? ଯେତେବେଳେ ନୂତନ ବସ୍ତ୍ର ପରିଧାନ କରନ୍ତି, ସେଇ ପରିବାରର ଗୁରୁଜନ ନିକଟକୁ ଆସନ୍ତି, ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଏହିସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହଳଦୀ ପାଣିରେ ସ୍ନାନ କରିବା, ଏହା ମଧ୍ୟ ଗୋଟେ କାରଣ ରହିଛି। କାହିଁକି ନା ଏହି ହଳଦୀ ଜଳରେ ଯଦି କେହି ସ୍ନାନ କରେ, ଆମର ଏଇ ଶରୀର ମଧ୍ୟରେ କିଛି ଜୀବାଣୁ ମରିଯାଆନ୍ତି, ଶରୀର ପାଇଁ ହିତକର ହୋଇଥାଏ। ଏସବୁ କଥା ମଧ୍ୟ ରହିଛି। ଏଣ୍ଡୁରି ପିଠା ଉପରେ ମୁଁ ପ୍ରାୟତଃ କହିସାରିଛି। ଗାଁ ଗଣ୍ଡାରେ ଏସବୁ ପାଳନ କରାଯାଇଥାଏ। ପୁଣି ମୁଖ୍ୟତଃ ମାମୁଁ ଗୃହରୁ ବସ୍ତ୍ର ଆସିଥାଏ। ମାମୁଁଙ୍କର ଅତି ପ୍ରିୟ ଭଣଜା ଭାଣିଜୀ ନା, ନୂତନ ବସ୍ତ୍ର ଧରି, ମିଷ୍ଟାନ୍ନ ଧରି ନିଜର ଭଣଜାଙ୍କ ନିକଟକୁ ଆସିଥାନ୍ତି ଏବଂ ଯେତେବେଳେ ସେଇ ଭଣଜା ଭାଣିଜୀ ବସ୍ତ୍ର ପରିଧାନ କରନ୍ତି, ସେଇ ଦୃଶ୍ୟକୁ ଦେଖି ବାପା ମା, ମାମୁଁ ମାଇଁ ଅତି ମାତ୍ରାରେ ଖୁସି ହୁଅନ୍ତି। ଏସବୁ କଥା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କାହିଁକି ଜ୍ୟେଷ୍ଠମାନଙ୍କୁ ପୂଜା କରାଯାଏ। ଜ୍ୟେଷ୍ଠ ହିଁ ଶ୍ରେଷ୍ଠ। ଆମର ଏଇ ଜଗନ୍ନାଥ ଧାମରେ ମାଧବାନନ୍ଦ ଠାକୁର, ଯାହାକି ଭଗବାନଙ୍କର ମାମୁଁ ଗୃହ, ସେଇ ପ୍ରାଚୀ ନଦୀ ନିକଟରେ ରହିଥାଏ। କ'ଣ ଘଟେ? ପ୍ରଭୁ ଜଗନ୍ନାଥ ତାଙ୍କର ଜ୍ୟେଷ୍ଠ ଭାଇ ବଳଭଦ୍ର ନା ପଢ଼ୁଆଁ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଗମନ କରନ୍ତି। ଇଏ ମଧ୍ୟ ଗୋଟିଏ ପୌରାଣିକ କାହାଣୀ ରହିଛି। ପ୍ରଭୁ ଲିଙ୍ଗରାଜ ଈଶ୍ୱର ତାଙ୍କର ମାମୁଁ ବରୁଣେଶ୍ୱର ନା ନୂତନ ବସ୍ତ୍ର ଆଣି ତାଙ୍କର ଭଣଜାକୁ ପ୍ରଦାନ କରିଥାନ୍ତି। ମାଇଁ ବନଦେବୀ ସେ ମଧ୍ୟ ନିଜର ଭଣଜା ନିକଟକୁ ଆସନ୍ତି, ପଢ଼ୁଆଁ କରନ୍ତି। ଏଇସବୁ କଥା ରହିଛି, ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିଛି ସଂସାର ଭିତ୍ତିକ କଥା ଆଲୋଚନା କରିବା। କ'ଣ ପାଇଁ ଜ୍ୟେଷ୍ଠମାନଙ୍କୁ, ଘରର ବଡ଼ ପୁଅ କିମ୍ବା ବଡ଼ ଝିଅମାନଙ୍କୁ ପୂଜା କରାଯାଏ? କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯଦି ବଡ଼ ଭାଇ ଜ୍ଞାନୀ ହେଲା, ସତ୍ୱଗୁଣକୁ ଧାରଣ କଲା, କର୍ମବୀର ହେଲା, ସେଇ ପରିବାରର ସୁଖ ଶାନ୍ତି ବଢ଼ିଯାଏ, ସ୍ୱର୍ଗପୁର ହୋଇଯାଏ। ବାପାଙ୍କର କଥା ଭଲ ଭାବରେ ସେ ବୁଝିଥାଏ। ପରିବାରର ପ୍ରତ୍ୟେକ ବର୍ଗର ସଦସ୍ୟମାନଙ୍କ ସହିତ ଉତ୍ତମ ବୁଝାମଣା ରଖିଥାଏ। ସମସ୍ତ କଥା ସେ ବୁଝିଥାଏ। ବାପାଙ୍କର ମାଆଙ୍କର ସେବା ଶୁଶ୍ରୂଷା କରିବା ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଭାବରେ କରିଥାଏ। ପୁଣି ପୂର୍ବପୁରୁଷମାନେ ନିୟମ କରିଛନ୍ତି, ବାପା ଯେତେବେଳେ ଦେହତ୍ୟାଗ କରିବେ, ବଡ଼ ପୁଅ ହିଁ ଶବଦାହ କରିବ। ବର୍ତ୍ତମାନ ଏ ନିୟମଟି ପରିବର୍ତ୍ତନ ଧୀରେ ଧୀରେ ହେଉଛି। ପୁଣି ଅନ୍ତିମ ସମୟରେ କିମ୍ବା ବାପା ଯେତେବେଳେ ଦେହତ୍ୟାଗ କରିବେ, ଜ୍ୟେଷ୍ଠ ପୁତ୍ର ହିଁ ବାପାଙ୍କ ନିକଟରେ ରହିବେ। ଏସବୁ ପରମ୍ପରା ରହିଛି। ସେଇ ଜ୍ୟେଷ୍ଠ ପୁତ୍ର କିମ୍ବା ବଡ଼ ଝିଅ କ'ଣ କରନ୍ତି? ସମସ୍ତ ବାଧା ବିଘ୍ନକୁ ପ୍ରଥମେ ସାମ୍ନା କରନ୍ତି, ସର୍ବପ୍ରଥମେ ଭାର ସମ୍ଭାଳନ୍ତି, କଷ୍ଟ ସହ୍ୟ କରନ୍ତି, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଉପକାର କରିବା ପାଇଁ, ଉନ୍ନତି କରାଇବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥାନ୍ତି। ଦୀପ ଭଳି ଜଳି ଜଳି ଜୀବନ ଦୀପକୁ ସମାପ୍ତ କରିଥାନ୍ତି। ଏହିସବୁ କାର୍ଯ୍ୟ ରହିଥାଏ। ପୁଣି ସାନ ଭାଇ ଏମାନେ ପୁତ୍ର ସଦୃଶ ହୋଇଥାଏ। ସେଇ ସାନ ଭାଇ ସାନ ଭଉଣୀ କ'ଣ କରନ୍ତି? ବଡ଼ ଭାଇକୁ ସମ୍ମାନ ଦିଅନ୍ତି। ଆପଣମାନେ ଦେଖିଛନ୍ତି, ବହୁତ ବଡ଼ ଭାଇ ଅବିବାହିତ ରହିଯାଆନ୍ତି, ବେକାର ହୁଅନ୍ତି। ଯେତେବେଳେ ସାନ ଭାଇ ଧକ୍କା ଦିଅନ୍ତି, ଅଲଗା ହୁଅନ୍ତି, ପ୍ରାୟତଃ ଦେଖିଥିବେ ବଡ଼ ଭାଇ ଗରିବ ହୋଇଯାଏ, ଦୁଃଖରେ ନିଜର ଜୀବନକୁ ଅତିବାହିତ କରିଥାଏ। କାହିଁକି ନା ସେ କିଛି ବି ସଞ୍ଚୟ କରିନଥାଏ। ଯାହା କିଛି କରିଥାଏ, ମୁଁ ବଦଳରେ ଆମର, ଆମ୍ଭମାନଙ୍କର ଏହି ଭାବନା ପ୍ରାୟତଃ ଜ୍ୟେଷ୍ଠମାନଙ୍କ ପାଖରେ ରହିଥାଏ। କିନ୍ତୁ କନିଷ୍ଠମାନେ ଚିନ୍ତନ କରନ୍ତି, ମୁଁ ଜାଗା କରିବି, କାର୍ କିଣିବି, ଫ୍ଲାଟ୍ କିଣିବି, କୋଟିପତି ହେବି, ଏସବୁ କାର୍ଯ୍ୟ କରନ୍ତି। ତଥାପି ମୋର ମତାମତ, ଯଦି ବା ସାନମାନେ ଏଇ କାର୍ଯ୍ୟ କରୁଛନ୍ତି ତାହା ତ ଠିକ୍ ନୁହଁ, କିନ୍ତୁ ବଡ଼ମାନେ ଏସବୁ ପ୍ରତି ଦୃଷ୍ଟି ନ ଦେଇ କର୍ତ୍ତବ୍ୟ କର୍ମ କରିବା ଉଚିତ, ସତ୍ୱ ଗୁଣକୁ ଧାରଣ କରିବା ଉଚିତ।
ଯଦି ବା ସାନ ଏଇସବୁ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଏହା ତ ଠିକ୍ ନୁହଁ ନା। ପରବର୍ତ୍ତୀ ସମୟରେ ସେ ତ ଭୋଗିବେ। ଯଦି ବଡ଼ ଏଇ କାର୍ଯ୍ୟଟି କରିବେ, ନିଶ୍ଚିତ ଭାବରେ ବଡ଼ ଭୋଗ କରିବ। ପୁଣି ଭଗବାନଙ୍କ ନିକଟରେ କ'ଣ ଘଟିବ? ଅଧର୍ମୀ ହେବ, ଅନ୍ୟାୟ ମାର୍ଗରେ ସେ ଚାଲିଲା ନା। ବଡ଼ ହିଁ ବିଶେଷ ଭାବରେ କର୍ତ୍ତବ୍ୟ କରିବ, କର୍ତ୍ତବ୍ୟ କର୍ମ କରିବ, ସମସ୍ତଙ୍କର କଥା ବୁଝିବ। ଯେହେତୁ ଏଇସବୁ କାର୍ଯ୍ୟରେ ବଡ଼ମାନେ ଲିପ୍ତ ରୁହନ୍ତି, ତେଣୁ ତାଙ୍କୁ ମନେ ରଖିବା ପାଇଁ, ଖୁସି ପ୍ରଦାନ କରିବା ପାଇଁ ପ୍ରଥମାଷ୍ଟମୀ ରୂପକ ପର୍ବଟିଏ ପାଳନ କରାଯାଏ। କେବଳ ଯେ ବୟସରେ ବଡ଼ ହେଲେ ମହାନ ହୋଇଯିବା, ଅନ୍ୟମାନେ ସମ୍ମାନ ଦେବେ, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ବୟସରେ ବଡ଼ ସାନ ମାପାଯାଏ ନା। ସେଇଭଳି ଭାବରେ ଆମେ ସତ୍ୱଗୁଣକୁ ଧାରଣ କରିବା, ଅନ୍ୟମାନଙ୍କର କଥାକୁ ସୁଚାରୁ ଭାବରେ ସମାଧାନ କରିବା, ବୁଝିବା, ଅନ୍ୟମାନଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା, ସାନମାନଙ୍କ ପ୍ରତି ବିଶେଷ ଭାବରେ ଆଦର ସ୍ନେହ ଭାବନା ରଖିବା, ଏଇସବୁ କାର୍ଯ୍ୟ ବଡ଼ମାନେ ରଖିବା ଉଚିତ। ବଡ଼ ତ୍ୟାଗର ପ୍ରତୀକ। ସେଇ ବଡ଼ମାନେ ବିଶେଷ ଭାବରେ ତ୍ୟାଗୀ ହେବା ଉଚିତ। ଯାହା ବି ହେଉ, ଯେହେତୁ ଅତି କଷ୍ଟରେ ଦୁଃଖରେ ଅଳ୍ପ ବୟସରେ ପରିବାର ବୋଝ ବହନ କରିବା ପାଇଁ ପଡ଼ିଥାଏ, ବାପାଙ୍କର ଦୁଃଖକୁ ମୋଚନ କରିବା ପାଇଁ ସର୍ବପ୍ରଥମେ ବଡ଼ ହିଁ ଆଗେଇ ଆସିଥାଏ। ସେଇଥିପାଇଁ ବନ୍ଧୁବାନ୍ଧବ କ୍ଷେତ୍ରରେ ହେଉ, ପିତାମାତା କ୍ଷେତ୍ରରେ ହେଉ, ବିଶେଷ ଭାବରେ ବଡ଼ଙ୍କୁ ଭଲ ପାଆନ୍ତି। ଉଦାହରଣ ନେବା, ଯେତେବେଳେ ରାମଚନ୍ଦ୍ର ବନବାସ ଗମନ କଲେ, ଦଶରଥ ହେ ରାମ ହେ ରାମ କହି କହି ମୃତ୍ୟୁବରଣ କରିଥିଲେ ନା। ଦୁରାଚାରୀ ଦୁଷ୍ଟ ପ୍ରକୃତିର ରାଷ୍ଟ୍ରର ଧୃତରାଷ୍ଟ୍ର ତାଙ୍କର ଜ୍ୟେଷ୍ଠ ପୁତ୍ର ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଅତିମାତ୍ରାରେ ଭଲ ପାଉଥିଲେ ନା। ପୁଣି ଶାନ୍ତନୁ କଥା କହିବା, ପିତାମହ ଭୀଷ୍ମଙ୍କ ପାଇଁ ନିଜର ପତ୍ନୀକୁ କ'ଣ କହିଲେ? ଅଟକି ଯାଅ, ଏଭଳି କାର୍ଯ୍ୟ କରନା, କାହିଁକିନା ଗଙ୍ଗା ନଦୀରେ 7ଟି ସନ୍ତାନକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ଶପଥ ଭଗ୍ନ ହୋଇଗଲା। କ'ଣ ଘଟିଲା? ଆଉ ହସ୍ତିନାପୁରରେ ଗଙ୍ଗା ମାତା ରହିଲେ କି? ରହିନଥିଲେ। ଆଉ କିଛି ଉଦାହରଣ ନେବା। ବଡ଼ମାନେ ତ୍ୟାଗ କରନ୍ତି, କଷ୍ଟ ସହନ୍ତି, କର୍ତ୍ତବ୍ୟ କର୍ମ କରନ୍ତି, କିନ୍ତୁ ବିଶେଷ ଭାବରେ ବାପା ମା ମାନେ ସାନକୁ ଭଲ ପାଆନ୍ତି। କିଛି ନ କରିଲେ ମଧ୍ୟ ଭଲ ପାଆନ୍ତି, ସ୍ୱାଭାବିକ କଥା, ସାନ ଛୁଆ ନା। ଯେପରିକି କୁନ୍ତି ମାତା କଥା କହିବା, ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ, ଏପରିକି ସହଦେବ ଥିଲେ, କିନ୍ତୁ ବିଶେଷ ଭାବରେ କାହାକୁ ବେଶୀ ଭଲ ପାଉଥିଲେ? ସହଦେବକୁ ଭଲ ପାଉଥିଲେ ନା। ସେଇ ଯେଉଁ ଗୃହରେ ଅଗ୍ନି ସଂଯୋଗ ଘଟିଲା, ସର୍ବପ୍ରଥମେ କାହାକୁ ବାହାର କରିଥିଲେ? ମୋର କନିଷ୍ଠ ପୁତ୍ର ସହଦେବ ହିଁ ପ୍ରଥମେ ବାହାରିବ। ଏସବୁ କଥା ରହିଛି। ଯେତେବେଳେ ବଣକୁ ଗମନ କରିଥିଲେ, ଯୁଧିଷ୍ଠିରଙ୍କୁ କହିଥିଲେ, ଦ୍ରୌପଦୀ ମାତାଙ୍କୁ କହିଥିଲେ, ବିଶେଷ ଭାବରେ ସହଦେବଙ୍କର ଧ୍ୟାନ ଦେବ, ତାଙ୍କ କଥା ଭଲ ଭାବରେ ବୁଝିବ। ତେଣୁ ଆଜିର ଜ୍ୟେଷ୍ଠ ଭାଇମାନଙ୍କୁ ମୁଁ କହୁଛି, ଏସବୁ ଦେଖି ଆପଣମାନେ ଖୁସି ହୁଅନ୍ତୁ। ଯାହା ବି ହଉ ମୋ ସାନ ଭାଇ ଭଲରେ ରହୁଛି, ତାହା ହିଁ ମୋର ଅତି ଖୁସି। ଈର୍ଷା କରନ୍ତୁ ନାହିଁ। ଏବଂ ବଡ଼ ତ୍ୟାଗର ପ୍ରତୀକ। କର୍ତ୍ତବ୍ୟ କର୍ମ କରନ୍ତୁ, ସଦ୍ଗୁଣକୁ ଧାରଣ କରନ୍ତୁ, ସତ୍ସଙ୍ଗ କରନ୍ତୁ ଏବଂ ଅନ୍ୟ ପାଇଁ ବଞ୍ଚନ୍ତୁ, ନିଜ ପାଇଁ ବଞ୍ଚିବା ଭୁଲି ଯାଆନ୍ତୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।